ସହ ପ୍ରାୟୋଜକ।
ଅଜନ୍ତା ସୁଜ୍, ପାଦର କଥା ଶୁଣନ୍ତୁ।
J&T Gems and Jewellery, Jagamara, Bhubaneswar.
ନମସ୍କାର, ବିକଳ ଟିଭିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ଅରବିନ୍ଦ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ବିଶେଷ ଏବଂ ସବୁଠାରୁ ଲୋକପ୍ରିୟ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ବନ୍ଧୁ, ଜଣେ ଅତିଥି ଅଲରେଡ଼ି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ତାଙ୍କ ନାଁ ହେଉଛି ଗଙ୍ଗାଧର ଛୁଞ୍ଚି। ଚାଲନ୍ତୁ ମୁଁ ତାଙ୍କ ସହିତ ପରିଚୟ କରିଦେବି। ଆଜ୍ଞା ନମସ୍କାର।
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 ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ଆପଣଙ୍କୁ କହି ରଖିବି ଯେ ଗଙ୍ଗାଧର ଛୁଞ୍ଚି ହେଉଛନ୍ତି ଜଣେ ମହିଳା ଆବାସର ମାଲିକ ବା ଓନର। ଯେ ଗଙ୍ଗାଧର ଛୁଞ୍ଚିଙ୍କର ଅଭିଯୋଗ ରହିଛି ତାଙ୍କ ହଷ୍ଟେଲରେ ଯେଉଁ ମହିଳାମାନେ ଅଛନ୍ତି, ଆମ ବିକଳ ଟିଭି ଚେଷ୍ଟା କରିଥିଲା ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ତାଙ୍କ ଭିତରୁ ମାତ୍ର ଜଣେ ମହିଳାଙ୍କୁ ହିଁ ଆମେ ଯୋଗାଯୋଗ କରିବାରେ ସକ୍ଷମ ହୋଇଥିଲୁ ଏବଂ ତାଙ୍କୁ ମଧ୍ୟ ଆମେ ଷ୍ଟୁଡ଼ିଓକୁ।
ହଁ, ତମେ 10 ମିନିଟ୍ ୱେଟ୍ କର, ମୁଁ ଯାଇ ପହଞ୍ଚୁଛି, ହେଲା? ହଁ, ଆଉ ଗୋଟେ ବେବି, ଗୋଟେ କଥା ଶୁଣ, ତମେ କାର୍ ଏସିଟାକୁ ଚିଲ୍ କରି ରଖିଥିବ, ହେଲା? ଏଠି ନା ସୋ ଗରମି ୟାର। ହଁ, ଠିକ୍ ଅଛି, ରଖୁଛି। ଏକ୍ସକ୍ୟୁଜ୍ ମି, ଆପଣଙ୍କର ମେକଅପ୍ ରୁମ୍ ନାହିଁ ନା କ'ଣ?
ମ୍ୟାଡ଼ାମ୍, ଆପଣ ତ ମେକଅପ୍ରେ ଅଛନ୍ତି। ବାବୁଲି ବାବୁ, ଆପଣ ତାଙ୍କୁ ମେକଅପ୍ ଦେଇନାହାନ୍ତି କି ମ୍ୟାଡ଼ାମକୁ?
ଆରେ କଥା କ'ଣ, ଆକ୍ଚୁଆଲି ୱିଦାଉଟ୍ ମେକଅପ୍ରେ।
ଆପଣ ଏମିତି ବହୁତ ସୁନ୍ଦର ଦେଖାଯାଉଛନ୍ତି, କିଛି ଅସୁବିଧା ନାହିଁ, ଟେନସନ୍ ନିଅନ୍ତୁନି ଆପଣ।
ହଁ, ଠିକ୍ ଅଛି।
ଟେନସନ? ଇଏ ଟେନସନ ସିଏ ନେବେ? ଏ ସିଏ ବା ଟେନସନ ଦେଲା ଲୋକ।
ମାନେ
ଏ ସାରେ, ସିଏ ତ ଏଇ 2-3 ମିନିଟ୍ ହେଲା ଆପଣ ଷ୍ଟୁଡ଼ିଓକୁ ଆସିକି ଆପଣଙ୍କୁ ଯୋଉ ମେକଅପ୍ ପାଇଁ ଟେନସନ, ମୋର ମେକଅପ୍ ଟଚଅପ୍ କଲେଣି, କେତିକି ଆପଣ ଟେନସନ ହଉଥିବେ ଭାବନ୍ତୁ। ଇଏ ମୋ ପାଖରେ 24 ଘଣ୍ଟା ମୋ ହଷ୍ଟେଲରେ ରହୁଛନ୍ତି, ମୋତେ କେତିକି ଟେନସନ ଦଉଥିବେ ଆପଣ ସେ କଥାଟାକୁ ଖାଲି ଟିକେ ଚିନ୍ତା କରନ୍ତୁ।
ଅଙ୍କଲ, ଆପଣ କାହା କଥା କହୁଛନ୍ତି? ମୋ କଥା କହୁଛନ୍ତି?
କାହା କଥା? ଖାଲି ତୋ କଥା? ତୁ ଆଉ ସେ ଯୋଉ ରୁବିନା, ବେବିନା, ଝିଲି, ଚୁମୁକି, ତମ ସବୁ ଯୋଉ ଯାହା ଅଛ। ତ ମୁଁ ଭାବୁଛି ମୁଁ ଲେଡିଜ ହଷ୍ଟେଲ କରି ବଡ଼ ଭୁଲ କରିଦେଲି।
ତାଙ୍କ କଥା ମୋତେ କ'ଣ ପାଇଁ କହୁଛନ୍ତି?
ଗୋଟେ ଲେଡିଜ ହଷ୍ଟେଲଟେ ହେଇଛି, ତାର ଗୋଟେ କିଛି ରୁଲ ରେଗୁଲେସନ ଅଛି ନା ନାହିଁ? ସମାନ କର୍ତ୍ତବ୍ୟ ଅଛି ନା ନାହିଁ? କେତେବେଳେ ଗେଟ୍ ବନ୍ଦ ହବ, କେତେବେଳେ ଗେଟ୍ ଖୋଲିବ, ଲଞ୍ଚ ଟାଇମ୍ କ'ଣ, ଡିନର ଟାଇମ୍ ଅଛି, ଏସବୁ ହବ ନା ନାହିଁ? ଆପଣ କହିଲେ
ନିଶ୍ଚିନ୍ତ ଭାବରେ ହେବା ଉଚିତ ଅଛି।
ଅଛି, କିନ୍ତୁ ଏ ସବୁ ଆଙ୍କ ଦ୍ୱାରା ହବ ନାହିଁ।
ହଁ
ଅଙ୍କଲ, ଆପଣଙ୍କୁ ତ ଆମେ ମନ୍ଥଲି ଫିସ୍ ଦଉଛୁ ନା ନାହିଁ? ତା ଛଡ଼ା ବି ମୁଁ ହାତ ଗୁଞ୍ଜା ବି ଦଉଛି। ତାପରେ ଏଠି ଆସି କମ୍ପ୍ଲେନ୍ କରିବା ମାନେ ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ୍, ଆପଣ ମଧ୍ୟ ସେମାନଙ୍କ ମଧ୍ୟରେ ସାମିଲ ଅଛନ୍ତି। ହଁ, ଆପଣ ମାସକୁ ମାସ ପଇସା ଦେଉଛନ୍ତି, ଠିକ୍ ଅଛି। ସାର୍ ଗୋଟିଏ ହଷ୍ଟେଲ ଚଲେଇବା ପାଇଁ କିଛି ରୁଲ୍ସ ରେଗୁଲେସନ୍ ରଖିଛନ୍ତି, କାହିଁକିନା ହଷ୍ଟେଲଟି ଭଲରେ ଚାଲିବା ଉଚିତ।
ଆଜ୍ଞା।
ଆପଣ ତାକୁ ଭାଙ୍ଗିବେ ପଇସା ଦେଉଛନ୍ତି ବୋଲି, ଏଇଟା କେତେ ଦୂର ଠିକ୍?
ସାର୍, ଆପଣ କୁହନ୍ତୁ, ଗୋଟେ ଝିଅଟେ ହଷ୍ଟେଲରେ ରହିବ, ଆମର ରୁଲ୍ ଅଛି, ଯେତେବେଳେ ଫାଷ୍ଟ ରହିବେ ଫର୍ମଟି ଫିଲ୍ଅପ୍ କରିବେ, ତାଙ୍କର ଜଣେ ଲୋକାଲ ଗାର୍ଡ଼ିଆନ, ତାଙ୍କର ନାଁ, ଫୋନ୍ ନମ୍ବର ଭଲ ମନ୍ଦ ପଡ଼ିବ।
ଦେବେ, ହଁ।
ଆଜ୍ଞା, ଗୋଟେ ପିଲାର କେତୋଟି ଗାର୍ଡ଼ିଆନ? ଏ ଥାଇ ଥାଇ ଭାଇ 2 ଜଣ ଥିବେ, ବାପା ଜଣେ ଥିବେ, କିନ୍ତୁ ଏମାନଙ୍କର ସବୁ ଡେଲି ଆଜ୍ଞା ତିନି ତିନିଟା, ତିନି ତିନିଟା, ତିନି ତିନିଟା ଆସିବେ।
ହଁ, ନିଶ୍ଚିନ୍ତ।
ଇଏ କିଏ ନା ସିଏ ମୋ ଦାଦାଙ୍କ ଶାଳୀଙ୍କ ପୁତୁରା।
ଆଚ୍ଛା ଆଚ୍ଛା,
ଇଏ କିଏ ନା ଇଏ ମୋ ସ୍କୁଲମେଟ୍। ଇଏ କିଏ ନା ମୋ କଲେଜମେଟ୍।
ଏମିତି ବିଭିନ୍ନ ପ୍ରକାର।
ଇଏ କିଏ ନା ପୁରୁଣା ହଷ୍ଟେଲ ମାଲିକଙ୍କ ପୁଅ ବି ଆସୁଛନ୍ତି। ଜଣେ ଜ୍ଞାନୀ ଗୁଣୀ ଲୋକ ହିସାବରେ ଆପଣ କୁହନ୍ତୁ।
ଆକ୍ଚୁଆଲି କଥା କ'ଣ କି, ମୁଁ ଆମ ଘର ଭିତରେ ସବୁଠୁ ସାନ ହେଲା, ମୋତେ ସମସ୍ତେ ଭଲ ପାଆନ୍ତି, ସେଇଟା ମୁଁ କ'ଣ କରିବି କହିଲେ?
ଆଜ୍ଞା, ଇଏ ସମସ୍ତେ ଯଦି ଭଲ ପାଆନ୍ତି, ସମସ୍ତେ ଦେଖିବାକୁ ଆସନ୍ତି। ଘରେ ରଖିଦିଅ, ଘରେ ଦେଖ, ଇଏ ଘରେ ରୁହନ୍ତୁ, ଭୁବନେଶ୍ୱର ରହିବା ଦରକାର ନାହିଁ ହଷ୍ଟେଲରେ, କି ଏଠି ଏ ଯୋଉ ହବା ଦରକାର ନାହିଁ।
ମ୍ୟାଡ଼ାମ୍ କ'ଣ କହିବେ?
ମାନେ ଅଙ୍କଲ, ଆପଣ ମୋତେ ଡାଉଟ୍ କରୁଛନ୍ତି? ନା, ଆପଣ ମୋତେ ଡାଉଟ୍ କରୁଛନ୍ତି। ଯଦି କରୁଛନ୍ତି କରୁଛନ୍ତି, ମୁଁ ଆଉ କ'ଣ କରିପାରିବି?
ଦେଖୁଛନ୍ତି କି ଗରମ
କାହା ଡାଉଟ୍କୁ କ'ଣ ମୁଁ କିଛି ଇଏ କରିପାରିବି?
ଡାଉଟ ଆଙ୍କ କରୁଛନ୍ତି। ଆଜ୍ଞା, ମୁଁ ଡାଉଟଟା ସତ କି ମିଛ ଆପଣଙ୍କର ମନ ବି ସନ୍ଦେହ ହଉଥିବ ଯେ ଉଚିତ।
ନିଶ୍ଚିତ ଭାବରେ ଦର୍ଶକମାନେ ଜାଣିବା ଉଚିତ।
ଆପଣଙ୍କୁ ଗୋଟେ ପ୍ରୁଫ୍ ଟିଏ ମୁଁ ଦେଇଛି, ଆପଣ କୁହନ୍ତୁ, ଆପଣଙ୍କ ଚ୍ୟାନେଲରେ ଚଲେଇଦେବେ, ଆପଣ ଦେଖନ୍ତୁ କୋଉଟା ସତ କୋଉଟା ମିଛ, ଆପଣ ଜାଣିପାରିବେ। ଦେଖନ୍ତୁ।
ଯାଉଛି ପୁରା ଗେଟ୍ ପାଖରେ।
ଓ ବାବୁ, ରୁ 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 ହେଇ କୁଆ ନାହିଁ ବୋଲା ନାହିଁ, କୁଆଡ଼େ ମାଡ଼ିକି ପଳଉଛ?
ମୁଁ ଟିକେ ଉପରକୁ ଯାଉଛି।
ଓ ଉପରକୁ? ହଁ, ଉପରକୁ କାହା ପାଖକୁ ଯାଉଛ ଉପରକୁ?
ରିମି ପାଖକୁ।
ହଁ, ରିମି ପାଖକୁ? କାହିଁ, ତମେ କିଏ କି?
ଆଜ୍ଞା। ମତେ ଚିହ୍ନିନ?
ହଁ,
ହେ ଭଗବାନ, ମତେ ତମେ ଚିହ୍ନିନ?
ତମେ କ'ଣ ଅବଦୁଲ କାଲାମଙ୍କ ନାତି କି?
ମୁଁ ହେଉଛି ରିମିର ସମ୍ପର୍କୀୟ ଭାଇର ଶଳା।
ହଁ, ଶଳା ବୋଲି ତମେ ପଳେଇବ ଭିତରକୁ? ନାଇଁ, ସେଇଠି ଠିଆ, କୁଆଡ଼େ ଯାଇପାରିବୁନି, ସେଇଠି ଆଉ। କାଇଁ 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 ତମ ନାଁଟି କାଇଁ, ତମ ଫଟୋ କାଇଁ?
ଓ, ଏତେ ଲୋକ କ'ଣ ଆ ଦେହରେ ଜାଗା ଧରିବେ?
ହଁ
ଯେତିକି ଗାର୍ଡ଼ିଆନ ଜାଗା ଧରିଲେ ତା ଦେହରେ ଅଛନ୍ତି, ମୁଁ ବୋଧେ ନଥିବି କ'ଣ ଆଉ।
ହଁ, ଜଖି ନେଇ ମାନେ ତୁ ଏଇଠି ରହିବୁ, ଆଉ ଆଗକୁ ଯାଇପାରିବୁ ନାହିଁ।
ଅଙ୍କଲ, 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 ଆପଣ ତାଙ୍କୁ ଛାଡୁନାହାନ୍ତି କ'ଣ ପାଇଁ?
ଛାଡ଼ିବି?
ଦେଖିଲ, ଇଏ ମତେ ସେତିକିବେଳେ ଏଇଠି ଠିଆ କରିକି କ'ଣ କହିଲେଣି, କ'ଣ କ'ଣ।
ଅଙ୍କଲ, ଆପଣ ଆଙ୍କୁ ଜାଣିନାହାନ୍ତି? ଇଏ ପୁରା ରାହୁଲ, ରାହୁଲ।
ରାହୁଲ କାଇଁ?
ଏବେ ଚିହ୍ନି ପାଇଲ?
ହାତ କାଟ, ଅଭଦ୍ର ଇନଡିସିପ୍ଲିନ ପିଲା କୋଉଠିକାର। ଆ ଦେହରେ ତମ ଯୋଉ ଗାର୍ଡିଆନ ଲିଷ୍ଟ ଥିଲା କାଇଁ?
ଏଇ ବା ଇଏ ସେଇ, ଜାଣିପାରୁନାହାନ୍ତି? ଆରେ, କରୋନା ଟିକେ ଝଡ଼ି ଯାଇଛନ୍ତି। ଇଏ ସେଇ,
I, ତମେ ତ ଟିକେ ଛୋଟ ଲାଗୁଛ, ମିଶୁନେଇ।
ଇଏ ସେଇ, ଇଏ କରୋନାରେ ଝଡ଼ି ଯାଇଛନ୍ତି।
ନା ନା, ସେତେବେଳେ ବଡ଼ ଥିଲି, ଏ ଟିକେ କରୋନା ଯୋଉ ରହିଗଲି
ହଁ
ହଁ,
ଟିକେ ଛୋଟ ହେଇଯାଇଛି ଆଉ।
ହେଲା ବାପା, ତମେ ଛୋଟ ହୁଅ କି ବଡ଼ ହୁଅ କି କରୋନାରେ ବଢ଼ିଯା କି କମିଯା, କିନ୍ତୁ ଆଗକୁ ଆଉ ଯାଇପାରିବ ନାହିଁ।
ଆଜ୍ଞା,
ଯାହା କଥାବାର୍ତ୍ତା ଏଇଠି, ମୁଁ ଏଇଠି ଅଛି, କଥାବାର୍ତ୍ତା।
ଏଇଠି। ଆଚ୍ଛା ଅଙ୍କଲ, ଆପଣ ଟିକେ ସେପଟକୁ ମୁହଁ ବୁଲାନ୍ତୁ, ମୁଁ ଟିକେ କଥା ହେଇଥାଇକି ପଳେଇବି। ରିମି, କେମିତି ଦେଖାଗଲଣି କହିଲ? ତମ ପାଇଁ ମଟନ୍ ଆଣିଛି, ପୁରା ପ୍ରେସର ମାରିକି ଖାଇଦେବ। କ'ଣ ଝଡ଼ି କଣ୍ଟା ହେଇଗଲଣି।
ଆ ତମର ସଇଲା?
ଅଙ୍କଲ, ଆଉ ଟିକେ ଟିକେ, ଆଉ ଟିକେ ଆସିଛି।
ସରିନି। ଆରେ ତମର ସଇଲା?
ଆସିଛି ଅଙ୍କଲ।
ହଁ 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 ଆଜ୍ଞା, କୁଆଡ଼େ?
ମୋ ଝିଅ ପାଖକୁ ଯାଉଛି।
ଝିଅ?
ହଁ, ରମି।
ତମ ଝିଅ କିଏ? ରିମିର ତମେ କ'ଣ ହବ?
ବାପା।
ତମେ କେତେ ନମ୍ବର ବାପା?
କ'ଣ କେତେ ନମ୍ବର ବାପା? ମୋ ଝିଅକୁ କମଳ ଦେବାକୁ ଯାଇଥିଲି, ତମେ କ'ଣ କହୁଛ କେତେ ନମ୍ବର ବାପା?
ବାପା, ବାପା,
ଖରା ଦିନ ଗଲାଣି। ହଁ, ଏଠି ମୋ ଝିଅ, ଏଠି ମୋ ଝିଅ
ଅଙ୍କଲ, ଆପଣ ବାପାଙ୍କୁ ଜାଣିପାରୁନାହାନ୍ତି?
ମଲା, ତମର ତ ଦିନକୁ ଦୁଇ ତିନିଟା ବାପା ଆଉଛନ୍ତି, ଇଏ ଓରିଜିନାଲ ବୋଲି ମୁଁ କେମିତି ଜାଣିବି?
କାଇଁ କମଳା ଆଣୁଥିଲେ କହିଲେ? ମୁଁ ଏଇଠି ଅନଲାଇନରେ ମଗେଇ ଦେଇନଥାନ୍ତି।
ଥିଲା ତ ଘରେ, ନେଇ ଆସିଲେ ଆଉ କ'ଣ। ଆସୁଛି।
ହଁ ବାପା, ହଁ। ବେକାର ଲୋକଟା।
ନା ନା, ଶୁଣିଯା ଶୁଣିଯା, ପଳେଇବୁ କି? ତୋର ଗୋଟେ ଭାଇ କିଏ 13 ନମ୍ବର କି 14 ନମ୍ବର ଭାଇ ଗୋଟେ ଆଇଥିଲା।
ଦିଅ ମ।
ଛୁଞ୍ଚି ବାବୁ, ଆପଣଙ୍କର କାର୍ଯ୍ୟକଳାପରୁ ଯାହା ଜଣାପଡ଼ୁଛି ଆପଣ ବହୁତ ପରିଶ୍ରମୀ ଲୋକ, ବହୁତ ପରିଶ୍ରମ କରୁଛନ୍ତି।
ଆଜ୍ଞା କ'ଣ କହିବି, ଏ କଥାରେ ନାହିଁ ଆମର, ଏ ଯଦି ଗୁଡ଼ ରଖିବୁ ପିମ୍ପୁଡ଼ି ଆସିକି ଲାଗିବେ।
ତାମାନେ ଆମେ ହଉଛୁ ଗୁଡ଼, ଯୋଉମାନେ ସବୁ ଆସୁଛନ୍ତି ସେମାନେ ସବୁ ପିମ୍ପୁଡ଼ି।
ଆଉ ସେ ନୁହଁ ଆଉ କ'ଣ କହୁନୁ? ଆଜିକାଲି ଆଜ୍ଞା କଥାଟି ଟିକେ ଓଲଟି ଗଲାଣି, ପୁଅ ହଉଛନ୍ତି ଗୁଡ଼, ଝିଅମାନେ ହେଇଗଲେଣି ପିମ୍ପୁଡ଼ି।
ନା ନା, ବୁଝିହେଲାଣି ଛୁଞ୍ଚି ବାବୁ, ଆପଣ କାହିଁକି ଝିଅମାନଙ୍କୁ ପିମ୍ପୁଡ଼ି ବୋଲି କହୁଛନ୍ତି?
ଇଏ ଆଜ୍ଞା କ'ଣ କରିବେ, କୋଉଠି ଚିକିଣିଆ ପଇସା ବାଲା ଟୋକା ଦେଖିକି, ଯାହାର ବାଇକ୍ ଥବ, ଟିକେ ଭଲ ଚେହେରା ଥବ, କେମିତି ନମ୍ବରଟି ଆଣି ଖାଲି ମିସ୍ କଲ୍ଟି ମାରିଦେବେ।
ଆଚ୍ଛା
ତାପରେ ତ ଚାଲିଲା, କଲ୍ ଗଲା, କଲ୍ ଆଇଲା, କଲ୍ ଗଲା, କଲ୍ ଗଲା, ଏମିତି ଯିବା।
ଆପଣଙ୍କ ବେଳେ ଜମା ଏମିତି ହଉନଥିବ ଆଉ।
ମୋ କଥା କହିଲାଣି, ମୁଁ ଆଉ କ'ଣ କରିବି କହିଲେ ଦେଖିଆ।
ଛୁଞ୍ଚି ବାବୁ, ମୋତେ ଲାଗୁଛି ଏଇ ଯେଉଁ ଲେଡିଜ ହଷ୍ଟେଲ କରି ଆପଣଙ୍କର ଗୁଡ଼ାଏ ଅଭିଜ୍ଞତା ହେଇଗଲାଣି।
ଆଜ୍ଞା
ଏଭଳିଆ ଏକ୍ସପିରିଏନ୍ସ ଆପଣଙ୍କର କାହିଁକି ଆସିଲା?
ଆଜ୍ଞା, ଆପଣ ଯଦି ଗୋଟେ ଲେଡ଼ିଜ୍ ହଷ୍ଟେଲଟେ କରିବେ, ଆପଣ ଜୀବନ ସାରା ପଶ୍ଚାତାପ କରିବେ ଯେ ମୁଁ କି ଭୁଲଟେ କଲି।
ହଁ,
ଆଜ୍ଞା ମୁଁ ବା ରାତି ଶୋଇପାରୁନାହିଁ ଆଜ୍ଞା।
କାହିଁକି
କାହିଁକି ଆଜ୍ଞା? ଗେଟ୍ଟା ମୋର ବନ୍ଦ ହେବ 9ଟା ଯାଇକି, ପିଲାଙ୍କୁ ପରମିସନ୍ ଅଛି ବାହାରେ ବୁଲାବୁଲି କରି ଯିଏ ଆସିବା କଥା ଆସିବ, ନହେଲେ 9ଟାରେ ତାଲାଟି ମୋର ପଡ଼ିଯିବ। ଶୋଇଲା ବେଳକୁ ଆଜ୍ଞା ଟିଙ୍ଗ ଟିଙ୍ଗ, ଫେରେ ଉଠିକି ଯିବି, ଗେଟ୍ ଖୋଲ, ଜଣେ କିଏ ଗୋଟେ ଖାଇବା ପୁଟୁଳା ଧରିକି ଆଇଥିବ, ଆଜ୍ଞା ଅମକ ମ୍ୟାଡ଼ାମଙ୍କର ଖାଇବା ହେଇଛି। ଫେର ଆଜ୍ଞା ତାଙ୍କୁ ଦେଇ ସାରିଲା ପରେ ପୁଣି ଟିକେ ଯାଇ ଖଟ ଉପରେ ଆଖି ନାଗେଇଥିବ, ଟିଙ୍ଗ ଟିଙ୍ଗ, ମ୍ୟାଡ଼ାମଙ୍କର ଖାଇବା ହେଇଛି। କେତେ ଖାଇବା ଆଉଛି ଆଜ୍ଞା, ମୁଁ
ଆକ୍ଚୁଆଲି ହଷ୍ଟେଲ,
ମ୍ୟାଡ଼ାମ?
ଚାବି ଖୋଲି ଖୋଲି ଆଜ୍ଞା ମୋ କାଠି ବର ସରୁଆ ହେଇଗଲାଣି, ହେଲେ ଆଜ୍ଞା ତାଙ୍କର ପାର୍ସଲ ଦେବା ବନ୍ଦ ହଉନି।
ମ୍ୟାଡ଼ାମ, ମୁଁ ଏଇଠି ଜାଣିବା ପାଇଁ ଚାହୁଁଛି ଯେ ଆପଣ ଥରକରେ ଯାହା ମଗେଇବା କଥା କାହିଁକି ମଗେଇ ଦେଉନାହାନ୍ତି? ବାରମ୍ବାର କାହିଁକି ସେମାନେ ଆସୁଛନ୍ତି?
ଆକ୍ଚୁଆଲି ସାର୍, କଥା କ'ଣ କି ମୁଁ ମଗେଇନି।
ଆଉ
ଆକ୍ଚୁଆଲି ମୋର ଚିକେନ ଲଲିପପ୍ଟା ମୋର ଫେଭରେଟ୍ ତ, ବିକି ଯାହା ବି ହେଲେ ରାତିରେ ମୋ ପାଇଁ ମଗେଇବା କଥା ମଗେଇବ। ଆଉ ସେ କାନ ଖଣ୍ଡିଆ ଅଜୟ, ମୁଁ ତାକୁ ଯେତେ ମନା କଲେ ବି ସେ ଆଇସ୍କ୍ରିମଟା ଯାହା ବି ହେଲେ ପଠେଇବ।
ଆପଣଙ୍କ ଜନ୍ମଦିନଟା ବର୍ଷରେ କେତେ ଥର ପଡ଼େ?
ଜନ୍ମଦିନ ବର୍ଷରେ ଥରେ ପଡ଼ିବ।
ବର୍ଷରେ ଥରେ।
ହଁ
କିନ୍ତୁ ଏମାନଙ୍କର ଆଜ୍ଞା ବର୍ଷରେ 4-5 ଥର ବାର୍ଥଡେ ପଡ଼ିବ। ଯୋଉଦିନ ଗୋଟିଏ ନୂଆ ବୟଫ୍ରେଣ୍ଡ ମିଳିଲା, ଝିଅ ପିଲାଙ୍କର ଦୋଷ, ଠିକ୍ ତାର 15 ଦିନ 20 ଦିନ ଛାଡ଼ିକି, ଏଇଠି ଧନ ମୋର ନା ମୋର ଆଉ 15 ଡେଜ୍ ପରେ ବାର୍ଥଡେ ଅଛି, ବାର୍ଥଡେ ପୁଣି ପଡ଼ିବ।
ହଁ, ଆପଣ କ'ଣ ଏମିତି କହୁଛନ୍ତି ମ?
ଯେତେଟା ବୟଫ୍ରେଣ୍ଡ ବର୍ଷରେ ଆଜ୍ଞା, ଯେତେଟା ବୟଫ୍ରେଣ୍ଡ ସେତେଟା ବାର୍ଥଡେ ପଡ଼ିବାଟା ଥୟ।
ଏ ମ୍ୟାଡ଼ାମ, ମୋତେ ଲାଗୁଛି ଆପଣ ହଷ୍ଟେଲରେ ରହି ବହୁତ ଏନ୍ଜୟ କରନ୍ତି।
ମୋତେ ଗୋଟେ କଥା କୁହନ୍ତୁ, ଆପଣ ଆକ୍ଚୁଆଲି କରନ୍ତି କ'ଣ? କାହିଁକି ଆପଣ ହଷ୍ଟେଲରେ ରହୁଛନ୍ତି?
ଆକ୍ଚୁଆଲି ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି ତ ସେଥିପାଇଁ।
କମ୍ପିଟେଟିଭ ନା କମ୍ପିଟିସନ ହଉଛି ଆପଣ ଜାଣିନାହାନ୍ତି ବୋଧେ।
ମାନେ
ଇଏ ଆଜ୍ଞା କମ୍ପିଟେଟିଭ ଆଉ ନାହାନ୍ତି, ଇଏ ସବୁ କମ୍ପିଟିସନରେ ମାତିଲେଣି। ମାନେ କିଏ କେତେଟା ବୟଫ୍ରେଣ୍ଡ କରିପାରିବ, କିଏ କେତେଟା ଗିଫ୍ଟ ଆଣିପାରିବ, କିଏ ବର୍ଷରେ କେତେଟା ଅଧିକା ବାର୍ଥଡେ କରିପାରିବ, କିଏ କେତେ ଲଙ୍ଗ ଡ୍ରାଇଭରେ ବୁଲିପାରିବ, ୟାଙ୍କ ଭିତରେ ଆଜ୍ଞା କମ୍ପିଟିସନ ଚାଲିଛି। ସେଟା ଆଉ କମ୍ପିଟେଟିଭ ହେଇକି ନାହିଁ। ସାର୍, ଆପଣ ୟାଙ୍କ ଲାଇଫ ଶୁଣିଲେ ଆପଣଙ୍କ ମୁଣ୍ଡ ବି ଘୁରେଇଯିବ।
କାହିଁକି, କ'ଣ ଏମିତି ହୁଏ?
ପୁରା ତ ଯାତ୍ରା ପାର୍ଟି ଆଉ।
ମାନେ
ମାନେ ଯାତ୍ରା ପାର୍ଟିରେ ଯେମିତି ଆଜ୍ଞା ରାତିରେ ସେମାନେ ଆକ୍ଟିଂ କରିବେ, କାମ କରିବେ, ସକାଳୁ ସକାଳୁ ଶୋଇବେ, ୟାଙ୍କର ତ ଏକ୍ଜାକ୍ଟ ସେଇଆ।
ହଁ ହଁ,
ଆଉ କ'ଣ ଏମାନେ ଆଜ୍ଞା କ'ଣ କରିବେ, ୟାଙ୍କର ଶୋଇବା ଟାଇମଟା ହେଉଛି ଭୋର 4ଟାରୁ 5ଟା।
ମାନେ ଏମାନଙ୍କ ରାତିରେ ଶୁଅନ୍ତିନି?
ରାତିରେ ଇଏ ଶୋଇବେ। ଏ ରାତିରେ ବା ଆଜ୍ଞା ମୁଁ ଶୋଇଲା ବେଳକୁ ରାତିରେ ଯେମିତି ଆପଣ ମୁଁ ଛାତ ଉପରକୁ ଯେମିତି ଅନେଇଦେବି, ଦିନେ ଦିନେ ବୁଲିବାକୁ ଯାଇକି ଦେଖିଦେଲା ବେଳକୁ ଜୁଳୁଜୁଳିଆ ପୋକ ଭଅଁର ଯେମିତି ମୋ ଛାତ ସାରା ବିଛେଇ ଯାଇଛନ୍ତି। କି ପୋକ ନୁହଁ ଆଜ୍ଞା, ଆଙ୍କରି ମୋବାଇଲ ଲାଇଟ୍ ଖାଲି ଜୁଳୁ ଜୁଳୁ
ମାନେ କ'ଣ ବହୁତ ପୋକ? ଆଉ
ମୁଁ ଫୋନରେ ହିଁ ପଢ଼େ।
ଜୁଳୁ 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 ଜୁଳୁ।
ମୁଁ ଫୋନରେ ଟିକେ କମ୍ଫର୍ଟେବଲ୍ ତ ସେଥିରେ ମୁଁ ପଢ଼େ।
ହେଇ
ଫୋନରେ ପଢ଼ନ୍ତି?
ଫୋନରେ ପଢ଼ନ୍ତି ଛାତ ଉପରେ, କିନ୍ତୁ ଘର ଭିତରେ ଏଡ଼େ ବଡ଼ ଲାଇଟ୍ ଲାଗି ସେଠି ପଢ଼ିପାରିବେନି। ଏସି ବିଲ୍ ବ୍ୟବସ୍ଥା ଅଛି ଆମର ହଷ୍ଟେଲରେ, ସେଠି ପଢ଼ି ହେବନି। ଛାତ ଉପରକୁ ଚାଲିଯିବେ, ଗୁଣୁ ଗୁଣୁ ହଁ ଧନ
ତାମାନେ ଏମାନେ ଫୋନରେ କଥା ହେବା ପାଇଁ ଛାତ ଉପରକୁ ଯାଆନ୍ତି, ପାଠ ପଢ଼ିବା ପାଇଁ ନୁହେଁ।
ସେଠି ବା ଦିନ ଆଜ୍ଞା ଏମିତି ଚୁ ଚା ଏମିତି ଶୁଭିବ ଯେ ଆପଣ କହିବେ ଚୁଚୁନ୍ଦରା ଫୁଚୁନ୍ଦରା କ'ଣ ଛାତ ଉପରେ କି ଭୂତ ଫୂତ ମାତିଗଲେ କି?
ଆପଣ ତ ଅଙ୍କଲ ଗୋଟେ ରୁମରେ 5-6ଟା ଝିଅକୁ ରଖୁଛନ୍ତି, ଆମେ ପର୍ସନାଲ କଥା କେମିତି ହବୁ କହିଲେ?
ଇଏ ପର୍ସନାଲ କଥା ବି କ'ଣ ଖାଲି ରାତି ଅଛି, ଦିନରେ ପର୍ସନାଲ କଥା?
ରାତିରେ ମୁଁ ଟିକେ ଫ୍ରି ହୁଏ, ସେଥିପାଇଁ ମୁଁ କଥା ହୁଏ।
ନିସ୍ତବ୍ଧ ଦେଖିକି ସେମାନେ କଥା ହୁଅନ୍ତି। ଆଉ କ'ଣ
ହଁ,
ଆଜ୍ଞା ଇଏ ଶୋଇପଡ଼ିବେ ସକାଳୁ, ଉଠିଲା ବେଳକୁ 12 12:30, 12:30 ଉଠିକି ସେଠୁ ସାଙ୍ଗେ ସାଙ୍ଗେ କ'ଣ କରିବେ ଯେ ନୂଆପଟା ଗାଧୁଆ ପାଧୁଆ ହେନ୍ତେନେ କରିଦେଇକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ପୁରା ମେକଅପ୍ ଫେକଅପ୍, ମେକଅପ୍ଟା କିନ୍ତୁ ମେକଅପ୍ ଢିଲା ନାହିଁ, ମେକଅପ୍ ଘଣ୍ଟା ଦେଢ଼ ଘଣ୍ଟା ଠିକ୍ ଘରୁ ବାହାରି ଆସିକି ସାଙ୍ଗେ ସାଙ୍ଗେ
ସେଲ୍ଫି।
ସେଲ୍ଫି। ସେ ମୁହଁଟାକୁ ଯେମିତି ହାତେ ଫୁଟେ ଖଣ୍ଡେ 6 ଇଞ୍ଚ ଖଣ୍ଡେ ଏମିତି ପଦାକୁ ପଳେଇଯିବ। ଇଏ କେମିତି କରୁଛନ୍ତି କି? କରିଦେଇକି ବାହାରିଲା ବେଳକୁ ସିଆଡ଼ୁ ବିକ୍ରମ ବେତାଳ।
ବିକ୍ରମ ମାନେ
ବିକ୍ରମ ବେତାଳ ଆପଣ ଦେଖିଛନ୍ତି ନା? କେମିତି କହିଲେ ସେ ସିନ୍ଟା? ବିକ୍ରମ ପିଠିରେ ବେତାଳଟା ବସିଥିବ, ଇଏ ଠିକ୍ ଗାଡ଼ି ଆସିକି ଲାଗିଯିବ, ସେ ଯେଉଁ ବିକ୍ରମ ବେତାଳ ଗାଡ଼ି, ଇଏ ଚାଲିଯିବେ ତା ଉପରେ ସାଙ୍ଗେ ସାଙ୍ଗେ ଏଇ ଯେଉଁ ଚୁଟି, ଏଇ ଦେଖୁନ ଘୋଡ଼ା ନାଞ୍ଜା ଭଳିଆ ଚୁଟି, ସେ ଫର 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 ହୋଇ ଉଡ଼ୁଥିବ।
ବସିଥିବ।
ଇଏ ଯେଉଁ ବାଇକ୍ ବାଲା ଉପରେ ଇଏ ଏମିତି ଠିକ୍ ଯେମିତି ଆପଣ ଦେଖିବେ ବିକ୍ରମ ବେତାଳ ଯାଉଛନ୍ତି କି ଆଉ ଚାଲିଲେ ଆଉ ବୁଲି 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 ଠିକ୍ 9ଟା ବାଜି, 9ଟା ଗେଟ୍, 9ଟା ବାଜିବାକୁ 5 ମିନିଟ୍ ଥବ, 3 ମିନିଟ୍ ଥବ, 9ଟା ହଉଥବ ଆସିକି ପଶିଯିବେ। ଆଉ ଆଇଲା ବେଳକୁ କ'ଣ ଖାଲି ଆସିଥିବେ?
ହଉ, Shopping bag.
ହାତରେ ଧରିକି ଆଇଥିବେ Shopping bag with food, ରାତି ପାଇଁ ଡିନର ଧରିକି ଆସିକି ଖାଇଲେ, ଖାଇଦେଇକି ଫେର ଛାତ ଉପରକୁ ଚାଲିଲେ ଆଉ ନିରୋଳା।
ଆଚ୍ଛା ମ୍ୟାଡ଼ାମ୍, ସାର୍ଙ୍କର ଏତେ ସବୁ କଥା ଶୁଣିଲା ପରେ ଆପଣ କ'ଣ ଆଉ କହିବେ?
କ'ଣ କହିବି, ଆକ୍ଚୁଆଲି ମୁଁ ଅଙ୍କଲଙ୍କ ହଷ୍ଟେଲରେ କମ୍ଫର୍ଟେବଲ୍ ବୋଲି ମୁଁ ସେଠି ରହେ।
କମ୍ଫର୍ଟେବୁଲ ବୋଲି କୋଉଥିରେ, ପାଠ ପଢ଼ିବା ପାଇଁ ନା ଅଲଗା କିଛି କାମ ପାଇଁ?
ହଁ, ନା, ମୁଁ ସବୁଥିରେ ପାଠ ପଢ଼ିବାରେ ତ ବେଶୀ। ଆଉ ଯଦି ସିଏ ମୋ ଉପରେ ଅଶାନ୍ତି ଅଛନ୍ତି ତ ମୁଁ ହଷ୍ଟେଲ ଛାଡ଼ିଦେବି, ଆଉ କ'ଣ କରିବି?
ଆପଣ ହଷ୍ଟେଲ ଛାଡ଼ିଦେବେ କିନ୍ତୁ ନିଜର କାର୍ଯ୍ୟଶୈଳୀ ବଦଳାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟିଏ କଥା କହି ରଖିବା, ବିକଳ ଟିଭି ତରଫରୁ ଆପଣଙ୍କୁ ଆମର ଅନୁରୋଧ ମଧ୍ୟ ରହିବ ଯେ ଆପଣ ଯେଉଁମାନେ ସବୁ ଗାର୍ଡ଼ିଆନ୍ ଅଛନ୍ତି, ଯେତେବେଳେ ଛୁଆମାନଙ୍କୁ ବାହାରକୁ ଛାଡ଼ୁଛନ୍ତି ପାଠ ପଢ଼ିବା ପାଇଁ ହେଉ, ସେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଉ ବା କୌଣସି ପାଠପଢ଼ା ପାଇଁ ହଷ୍ଟେଲରେ ରହିବା ପାଇଁ ହେଉ, ତାଙ୍କର କାର୍ଯ୍ୟଶୈଳୀ ଉପରେ ନିଶ୍ଚିତ ଭାବରେ ଆପଣ ଟିକେ ଧ୍ୟାନ ରଖନ୍ତୁ। ଏ ଦିଗ ପ୍ରତି ଧ୍ୟାନ ନ ରଖିଲେ ହୁଏତ ଆପଣଙ୍କ ପିଲାମାନେ ବିଗିଡ଼ି ଯାଇପାରନ୍ତି। ଆମ ପାଖରେ ଏମିତି ଦୁଇ ଜଣ ଅଛନ୍ତି ବ୍ୟକ୍ତିତ୍ୱ, ତାଙ୍କ ବିଷୟରେ ଆମେ ପରିଚୟ ତ ନିଶ୍ଚିନ୍ତ କରେଇବୁ, କିନ୍ତୁ ଏଇଠି ଗୋଟେ କଥା ନିଶ୍ଚିତ ଭାବରେ ଆମେ କହି ରଖିବୁ ଯେ କାହାକୁ ପର୍ସନାଲି ଆକ୍ଷେପ କରିବା ବା ସେମାନଙ୍କ ବୃତ୍ତିକୁ ଆକ୍ଷେପ କରିବା ଆମର ଜମାରୁ ବି ଉଦ୍ଦେଶ୍ୟ ନୁହେଁ। କେବଳ ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟ ପ୍ରଣାଳୀକୁ ଆପଣଙ୍କ ସାମ୍ନାରେ ପରିବେଷଣ କରିବା ଆମର ଏକମାତ୍ର ଉଦ୍ଦେଶ୍ୟ। କ'ଣ ଠିକ୍ କ'ଣ ଭୁଲ ସେ ଡିସିସନ୍ ଆପଣଙ୍କର।
ମୋ ଚକା ନୟନ
ଚାଲ ରେ।
ନା ରେ ନା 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 ବାବୁ ନା ରେ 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 ବାବୁ।
ହେଲେ କଣ ପାଇଁ ଡାକିଲେ ଆଜ୍ଞା? ଆମ ଡ୍ୟୁଟି ଛାଡ଼ିକି ଆସିବାର ଏକା କଷ୍ଟ ହେଉଛି ଆଜ୍ଞା। କଣ ପାଇଁ ଡାକିଲେ? ଆମକୁ ବରାବର ଛାଡ଼ି ଦେ ଆଜ୍ଞା।
ଡ୍ୟୁଟି ଠିକ୍ ଅଛି, ଆପଣଙ୍କୁ ଜଲ୍ଦି ଛାଡ଼ି ଦିଆଯିବ। ଆପଣ ଦୟାକରି ପ୍ରଥମେ ଆପଣଙ୍କର ନାଁଟିକୁ କୁହନ୍ତୁ ଟିକେ ସେଠି ବସିକି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୋ ନାଁ ହେଲା ମନି, ହେଲେ ଇଏ ହେଲା ଧନୀ। ହେଲେ ଧନୀ ହେଲା ଆମ ଟିମ୍ ଲିଡରଟା ଆଜ୍ଞା।
ସେ ଟିମ୍ ଲିଡର।
ଆଜ୍ଞା।
ମୋତେ ପ୍ରଥମେ କନଫର୍ମ କରନ୍ତୁ ଯେ ଆପଣ ଦୁଇ ଜଣ ଟ୍ରାଫିକ୍ ପୋଷ୍ଟରେ ହିଁ ଭିକ୍ଷାବୃତ୍ତି କରନ୍ତି
ଆଜ୍ଞା, ଆଉ କୋଉଠି କରିବୁ?
ନା ଆଉ କେଉଁଠି କରନ୍ତି?
ନା ନା, ଆମର ଏ ଟ୍ରାଫିକଟା ବା ଆଜ୍ଞା, କାହିଁକି ନା ଏଇ ପୂଜା ମେଳା ସବୁ ବନ୍ଦ ହେଇଗଲା ଆଜ୍ଞା।
କେବଳ ଟ୍ରାଫିକରେ
ଆମ କରୋନା ଖାଇଗଲା ଆଜ୍ଞା, ଟୋଟାଲ ପରିସ୍ଥିତି ଖରାପ।
କରୋନା ପାଇଁ? ଆଚ୍ଛା,
ହସ ଆଜ୍ଞା।
ଆଉ କଣ ପଇସା ଆମେ ଇନକମ୍ କରୁ ନାଁରେ ତ ଆଜ୍ଞା, ଟ୍ରାଫିକ୍ ପୋଷ୍ଟ ଛାଡ଼ିଦେଲେ ଆମ ପାଖରେ କିଛି ନାହିଁ।
ଟ୍ରାଫିକ ପୋଷ୍ଟ ଛାଡ଼ିଦେଲେ ଆପଣଙ୍କ ପାଖରେ ଆଉ କିଛି ନାହିଁ,
ଆଉ କେଉଁ ଜାଗା ନାହିଁ।
ସବୁ ସଂସ୍ଥା ତ ବନ୍ଦ, ଆଉ କ'ଣ କରିବୁ? ବୋଇଲେ ଗୋଟିଏ ମାତ୍ର ସଂସ୍ଥା, ସେଇଟା ହେଲା ଟ୍ରାଫିକ୍ ପୋଷ୍ଟ।
କିନ୍ତୁ ଟ୍ରାଫିକଟି ଚାଲିଛି, ଗାଡ଼ି ଚାଲିଛି, ତେଣୁକରି ଆପଣଙ୍କ ଗାଡ଼ି ମଧ୍ୟ ଚାଲିଛି।
ବୋଇଲେ ସଂସ୍ଥା ଟିକେ ଚାଲିଛି। ଆଜ୍ଞା।
କିନ୍ତୁ ୟା ଭିତରେ ଅନେକ ଗୁଡ଼ିଏ ଅଭିଯୋଗ ଆପଣ ଦୁଇ ଜଣଙ୍କ ନାଁରେ ରହିଛି
କ'ଣ ହେଲା? ଆମ ନାଁରେ କ'ଣ ଅଭିଯୋଗ?
ଯେ ଟ୍ରାଫିକ ପୋଷ୍ଟରେ ଥାଇ ଆପଣ ବହୁତ ଲୋକଙ୍କୁ ହଇରାଣ କରନ୍ତି ପଇସା ମାଗିବା ପାଇଁ।
କ'ଣ ଆମେ ହଇରାଣ କରୁଛୁ?
ଆଜ୍ଞା,
ଆଉ ଆଜ୍ଞା, କ'ଣ କହୁଛନ୍ତି? ଆମେ ହଇରାଣ କରୁଛୁ?
ନିଶ୍ଚିନ୍ତ ଭାବରେ ଆପଣଙ୍କ ନାଁରେ ରହିଛି କମ୍ପ୍ଲେନ୍।
ଆଜ୍ଞା, ଆମେ ଆମର ଥାଳ ଧରି ମାଗିବୁ, 10 ଟଙ୍କା 5 ଟଙ୍କା ଯାହାର ଦୟା ହେବ ଦେବ।
ଆଚ୍ଛା,
ଆମେ କ'ଣ ହଇରାଣ କଲୁ ଆପଣ ଗୋଟେ କହୁଛନ୍ତି? ଆମର ପେଟ ପାଟଣା କଥା, ଏତିକି ଆମର କାମ ଅଫିସ।
ବାସ୍, ଏଇ ଯୋଉ କରନ୍ତି, ଏମିତି କରି କରି ଆପଣ ଲୋକମାନଙ୍କୁ ବାରମ୍ବାର ହଇରାଣ କରନ୍ତି ଏବଂ ବିରକ୍ତି ମଧ୍ୟ କରେଇ ଦିଅନ୍ତି।
ନା ନା, ମିଛ। ଇଏ ହଇରାଣ କରିବା ଆମ ଦ୍ୱାରା ନୁହଁ ଏସବୁ।
ମନି ବାବୁ, ଆପଣ କ'ଣ କହିବେ, ଏହା କ'ଣ ସତ୍ୟ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଇଟା ଗୋଟେ କହିଲେ ଆଜ୍ଞା ମନକୁ ବାସନା ହେଉନି ଆଜ୍ଞା।
କଥା ହେଉଛି, ଯୋଉ ଲୋକମାନେ ଅଫିସ ଯାଉଛନ୍ତି ବା କିଏ ମେଡିକାଲ ଯାଉଛି, ଆପଣ ସେଇ ଟାଇମରେ ସେମାନଙ୍କ ଗାଡ଼ି ଆଗରେ ଠିଆ ହେଇ ପଡ଼ନ୍ତି, ପଇସା ନଦେଲା ପର୍ଯ୍ୟନ୍ତ ଆପଣ ଗାଡ଼ି ଆଗରୁ ହଟନ୍ତି ନାହିଁ।
ନାଇଁ, ସେମିତି ହେଇନାହିଁ, ମାନେ କେତେବେଳେ କେମିତି ଯଦି ହେଇଥିବ ଆଜ୍ଞା। ଯିଏ କମ୍ପ୍ଲେନ୍ କରୁଛି, ହରେ କିଏ କମ୍ପ୍ଲେନ୍ କରୁଛି କି?
ହେ, ଆମର କମ୍ପ୍ଲେନ୍?
ହଁ।
ଆମର କିଏ କମ୍ପ୍ଲେନ୍ କରେ? ମୋ ପାଖରେ ତ ଠିକଣା କିଛି ନାହିଁ, ଆସିନି।
ଶୁଣନ୍ତୁ, ଆପଣଙ୍କ ପାଖରେ ଖବର ନାହିଁ ଧନୀ ବାବୁ ଏବଂ ମନି ବାବୁ, କିନ୍ତୁ ବିକଳ ଟିଭି ପାଖରେ ତାର ଏକ୍ସକ୍ଲୁସିଭ ଭିଡ଼ିଓ, ମାନେ ଆପଣଙ୍କ କାର୍ଯ୍ୟଶୈଳୀର ଏକ୍ସକ୍ଲୁସିଭ ଭିଡ଼ିଓ ଲାଗିଯାଇଛି।
ଆଜ୍ଞା।
ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆପଣ ନିଜେ ଦେଖନ୍ତୁ। ମୁଁ ଟିକେ
ଏ ଆମ ଭିଡ଼ିଓ।
ଆମ କଥା ବାହାରିଛି କି?
ରୁହ, ଆପଣ ଖୁସି ହେବା ଦରକାର ନାହିଁ, ଆପଣଙ୍କର କାମଟା ପ୍ରଥମେ ଦେଖନ୍ତୁ, ଆପଣ କେମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି।
ହେ ଭଗବାନ!
ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଦୟାକରି ସେ ଯେଉଁ କ୍ଲିପ୍ ତାକୁ ଟିକେ ପ୍ଲେ କରନ୍ତୁ।
ବାବୁ।
ବାବୁ, ସନ୍ଧ୍ୟା ବୁଡ଼ିଲାଣି, କିଛି ଖାଇନି ବଡ଼ ଭାଇ। ବାବୁ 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 ବାବୁ, 10 ଟଙ୍କା ଖଣ୍ଡେ ଦିଅନ୍ତୁ ବାବୁ, ବାବୁ ଟିକେ ଦିଅନ୍ତୁ ବାବୁ, ସନ୍ଧ୍ୟା ବୁଡ଼ିଲାଣି ବାବୁ। ବାବୁ ବାବୁ, କ'ଣ ଯାଉଛି ବାବୁ, ଟିକେ ଦିଅନ୍ତୁ, 10 ଟଙ୍କା ଖଣ୍ଡେ ଦିଅନ୍ତୁ ବାବୁ, ସନ୍ଧ୍ୟା ବୁଡ଼ିଲାଣି। ଏଇ ବାବୁ, ଯାଉ ଭଗବାନ ଆପଣଙ୍କର ମଙ୍ଗଳ କରୁ ବାବୁ। ଆୟୁଷ୍ମାନ ବାବା, ଯଶସ୍ୱୀ ବାବା, ଚିରଞ୍ଜୀବୀ ବାବା। ବାବୁ କେତେ ବାବା ବାବା, ହଉ ବାବୁ, ପିଲା ଛୁଆ ଭଲ ବାବୁ। ବାବୁ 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 ବାବୁ, ଗୋଟେ ପଇସା ଦିଅ ବାବୁ, ସନ୍ଧ୍ୟା ବୁଡ଼ିଲାଣି। କ'ଣ ବାବୁ, ଗୋଟେ ପଇସାଟେ ମାଗୁଛି, ଗୋଟେ ମନା କରୁଛ।
ନାଇଁ ନାଇଁ,
କ'ଣ
କାହିଁ ସେମିତି
କ'ଣ ବାବୁ? ହେଲେ ଭଗବାନ ବାବୁ, କଣ ଯାଉନ କି? ଜଣେ ରହିଲେ ରହୁନ ହେଲେ ବାବୁ, ଦିଅ ବାବୁ, 10 ଟଙ୍କା ଦିଅ ବାବୁ। ହେଲେ କଣ ହେଲେ ବାବୁ? ହେଲେ ତ କୋଉଠି କରୁଛି ହେଲେ କରୋନା ଟାଇମରେ ହେଲେ ଖାଇବାକୁ ପଇସା ନାହିଁ, ହେଲେ ପଇସା ଦେବୁ ହେଲେ ଅଭିଶାପ ଦେବୁ, ହେଲା ହେଲେ ବାଟରେ ପଡ଼ିପାରିବ ନା।
ଗାଡ଼ିରେ ଆକ୍ସିଡେଣ୍ଟ ହବାର, ବାଟରେ ଆକ୍ସିଡେଣ୍ଟ ହବ।
ହେଲେ ଭଗବାନ ପଡ଼ିବ ପଡ଼ିବ।
ଭିକାରୀ ତୋର ଆକ୍ସିଡେଣ୍ଟ ହବ ବାଟରେ ତୋର।
ହଁ, ଧନୀ ବାବୁ, ମନି ବାବୁ, ଆପଣଙ୍କର କାର୍ଯ୍ୟ ପ୍ରଣାଳୀ ଦେଖୁଛନ୍ତି ଲୋକମାନେ।
ଆଜ୍ଞା।
ହଁ, ଯାହା ଆପଣ କଲେ ଆପଣ ଦୁଇ ଜଣ ବି ଦେଖିଲେ, ସେ ଭିଡ଼ିଓକୁ ନେଇ ଆପଣ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏତେ ଖରାରେ ତେରେ ଠିଆ ହବ, ଗୋଟେ ହାତ ବୋଧେ ଭିକା ମାଗିବ ବେଳେ ବେଳେ ଆଜ୍ଞା, ହାତ ଗୋଟେ ବାଙ୍କି ଦେବ, ବେଣ୍ଡ କରିଦେବ, କରିପାରିବେ ସେଟା କରିବୁ।
ହୁଁ ହୁଁ ଅଭିନୟ, ବିଭିନ୍ନ ପ୍ରକାର ଅଭିନୟ ଆପଣମାନେ ଶିଖିଛନ୍ତି।
ହେଲେ ପଇସାଟା ନଦେଲେ
ବାহ, ବଢ଼ିଆ ବଢ଼ିଆ, ଅତି ସୁନ୍ଦର।
ଦେଖନ୍ତୁ
ଜଣେ ପେସାଦାର କଳାକାର ମଧ୍ୟ ଆପଣଙ୍କ ଆଗରେ ହାର ମାନିଯିବ।
ଆଜ୍ଞା, କରିବୁ ତାହିଁରେ ପଇସାଟା ନଦେଲେ ଚିନ୍ତା କରନ୍ତୁ ଆଜ୍ଞା, କଷ୍ଟ ଲାଗିବନି?
କଷ୍ଟ ଲାଗିବ ବୋଲି ଆପଣ ଲୋକମାନଙ୍କୁ ଗାଳି କରିବେ,
ତାହେଲେ କ'ଣ କରିବୁ? ହେଲେ ଅଭିଶାପ ଦେବୁ ଆଉ କ'ଣ ଦେଲେ ମରରେ ହେଲେ ଆକ୍ସିଡେଣ୍ଟ ହେଇଯିବ, ଏଇଟା କରିବ ଆଉ କ'ଣ କରିବୁ
ଅଭିଶାପ ଦେବେ। ଆପଣଙ୍କ ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଅଛି, ବା ଆମେ ଯାହା ଆମ ପାଖରେ ପହଞ୍ଚିଛି, ଯେ ଆପଣ ଛୋଟ ଛୋଟ ପିଲା, ବହୁତ ମାନେ ବର୍ଷକର ଛୁଆ, 2 ବର୍ଷର ଛୁଆ, ତାକୁ ଆଣିକି କାଖରେ ଜାକିକି ଆପଣଙ୍କ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ତାଙ୍କୁ ୟୁଜ୍ କରନ୍ତି ଆପଣ ଭିକ ମାଗିଲା ବେଳେ, ମାନେ
ଆଜ୍ଞା? ଆଜ୍ଞା, ସେଟା ଲାଭ ଆଜ୍ଞା, ସେଟାକୁ ଧରିଲେ ଆଜ୍ଞା ପ୍ରଫିଟ୍ ଅଧିକ ଆଜ୍ଞା, ପ୍ରଫିଟ୍ ଅଧିକ ଆଜ୍ଞା।
ଛୁଆମାନଙ୍କୁ ଧରିଲେ ପ୍ରଫିଟ୍ ଅଧିକ।
ଯଦି 100 ଟଙ୍କା ରୋଜଗାର ହେବାର ଥିବ ନା, ବଢ଼ିଯିବ ଆଜ୍ଞା। କ'ଣ କି ବୋଲେ ପିଲାଟାକୁ ଧରିଥିବୁ, ପିଲାଟାକୁ କହିବୁ, ପିଲାଟାକୁ ଦେଖିବୁ, ଦୟା ନଦେଲା ଦବନି, ଏଠି କ'ଣ କରିବୁ?
ହଁ,
ପଛରୁ ଚୁମୁଡ଼ି ଦେବୁ, ପିଲାଟା ରାଉଳି କେମିତି କାନ୍ଦିବ, ସେ ଦୟା ଆସିବ
ଅତି ସୁନ୍ଦର। ଆଉ ଗୋଟେ କମ୍ପ୍ଲେନ୍ ରହିଛି ଯେ ସପୋଜ ଆପଣଙ୍କୁ କୌଣସି ଲୋକ କାରରୁ ପଇସା ଦେବା ପାଇଁ ତା ପର୍ସ କାଢୁଥିବ,
ମଣିବ।
ଆଜ୍ଞା।
ଆପଣ ହାତ ପୁରେଇ ଦିଅନ୍ତି, ସେ ଟାଇମ୍ରେ ଯାହା ଆପଣଙ୍କ ହାତରେ ପଡ଼ିଲା, 100 ଟଙ୍କିଆ ହଉ 200 ଟଙ୍କିଆ ହଉ, ସେ ଦେବାକୁ ଚାହୁଁନଥିବେ, ଆପଣ ସେ ପଇସାଟିକୁ ଧରି ଟାଣି ନେଇଯାଆନ୍ତି।
ଆଜ୍ଞା ଆଜ୍ଞା, ନାଇଁ ସେଟା ନାଇଁ ଆଜ୍ଞା, ସେଟା ନାଇଁ। ବୋଇଲେ ସେ କହିଲେ କାରଟା ବନ୍ଦ ଥିବ, ଆମେ ହେଲେ ଠକ୍ ଠକ୍ କରିବୁ, ଆଙ୍ଗୁଠିଟା ଏମିତି କରିଥିବୁ,
ଆପଣ କାଚକୁ ବହୁତ ଜୋରରେ ମଧ୍ୟ ବାଡ଼ାନ୍ତି।
ବାଡ଼େଇବୁ, ଠକ୍ ଠକ୍ କରିବୁ, ହେଲେ ଟିକେ ଟିକେ ଖୋଲିଦେବ, ତାହିଁରେ ହାତଟା ପୁରେଇ ଦେବୁ।
ହୁଁ
ହାତଟା ପୁରେଇ ଦେଲେ ଆଉ ହାର କରିବୁନି, ସେ ନଦେବା ପର୍ଯ୍ୟନ୍ତ ହାତଟା ଥିବ।
ହୁଁ
କ'ଣ କରିବୁ କ'ଣ କରିବୁ? ହେଲେ ଦୟା ହେବ ସେ ଲୋକଟାର, ବୋଲେ 5-10 ହେଲେ ମନି ପର୍ସଟା କାଢ଼ିବ, ମନି ପର୍ସରୁ ବୋଲେ ଯାହା ବାହାରିବ, ବୋଲେ 5 ଟଙ୍କା ହେଲେ 100 ଟଙ୍କା ଯାହା ବାହାରି ପଡ଼ିବ।
ଆପଣ ଆଉ ଫେରେଇବାର ନାହିଁ, ଯାହା ପାରିଲେ ଟାଣି ଆଣିଲେ।
ସେ ଧରି ଆଣିଥିବ, ଟ୍ରାଫିକ୍ ତ ଛାଡ଼ିଦେବ, ସେ ତ ପଳେଇବାକୁ ବେଗର, ଆଉ କ'ଣ କରିବ? ବୋଲେ ସେ ତ ଆଗା ଧରିକି ମନଟା ଗଲେ
ଇଏ ହେଉଛି ଆପଣଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ।
ବହୁତ।
ଆପଣ ଜାଣି ଶୁଣି ଅନେକ ଲୋକଙ୍କୁ ଏମିତି ହଇରାଣ କରନ୍ତି, ଆଉ ଯିଏ ପଇସା ନଦେଲା ବା ମନା କଲା, ଆପଣ ତାକୁ ଗାଳି କରନ୍ତି ଅଶ୍ରାବ୍ୟ ଭାଷାରେ ଏବଂ ଅଭିଶାପ ମଧ୍ୟ ଦିଅନ୍ତି।
ବହୁତ ପ୍ରକାର।
କ'ଣ କରିବ ଆଜ୍ଞା, କହିଲି ତ ଆଉ ହେଲେ ଏତେ ଖରାରେ ପରିଶ୍ରମ କରି ନଦେଲା ଆଜ୍ଞା।
ନା, ଆପଣଙ୍କୁ ପରିଶ୍ରମ କରିବା ପାଇଁ କିଏ କହିଛି? ଆପଣ ଖଟିକି ବି ଖାଇପାରିବେ। ଆପଣ ସୁସ୍ଥ ଅଛନ୍ତି, ଆପଣ ମିଛରେ ଆକ୍ଟିଂ କରୁଛନ୍ତି, ଛୋଟେଇ ଛୋଟେଇ ଚାଲୁଛନ୍ତି।
ବୋଲେ ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଯୋଉ ସମୟ ହେଇନି କି କରୋନା ଟାଇମଟା, ବୋଲେ ଗୋଟେ ମାତ୍ର ସଂସ୍ଥା ହେଲା ଏଇ ସଂସ୍ଥାଟା ଆଜ୍ଞା ଚିରସ୍ଥିର, ମାନେ ଆର ଏକା ତାହିଁରେ ଏକା ମଳିଧର ନାହିଁ ତେଣୁ ବୋଲେ ଆପଣ ରୋଜଗାରଟା ଥୟ।
ଆପଣଙ୍କୁ ଏତିକି କହିବି, ଯୋଉ ସବୁ ମାନେ ଟ୍ରିକ୍ ଆପଣ ଆପଣାଉଛନ୍ତି, ଏଇସବୁ ଲୋକମାନଙ୍କୁ ହଇରାଣ କରୁଛନ୍ତି ଟ୍ରାଫିକରେ, ସେଇଥିରୁ ଟିକେ ନିବୃତ୍ତ ରୁହନ୍ତୁ। ବାକି ଆପଣ କାମ କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। ସେ କଥା ଜନତା ଜନାର୍ଦ୍ଦନ ବୁଝିବେ ଯେ ଏମାନେ ଭିକ୍ଷାବୃତ୍ତି କରିବା ଉଚିତ କି ନାହିଁ, ସେ କଥା ଆପଣମାନେ ଡିସାଇଡ୍ କରିବେ। ବିକଳ ଟିଭିର ଏ ବିଷୟରେ କୌଣସି ମନ୍ତବ୍ୟ ଦେବାର ଅଧିକାର ନାହିଁ। ତେବେ ବନ୍ଧୁ, ସମୟ ହେଇଯାଇଛି, ସମୟ ତାର ନିର୍ଦ୍ଦେଶ ଦେଇଦେଇଛି, ଆଜିର ଏପିସୋଡକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଦେଖା ହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆଉ କିଛି ବିକଳିଆ ଖବର ସହ, କିଛି ବିକଳିଆ ଲୋକଙ୍କ ସହ ମେକିଂ ନ୍ୟୁଜ୍ର ଆଗାମୀ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସହ ପ୍ରାୟୋଜକ
ଅଜନ୍ତା ସୁଜ୍, ପାଦର କଥା ଶୁଣନ୍ତୁ।
J&T Gems and Jewellery, Jagamara, Bhubaneswar.